ରଥଯାତ୍ରା ବେଳେ ଆମର ଗୋଟିଏ ଘରୋଇ ବସ୍ ମାଲିକରେ ଗୋଟେ ବସ୍ ଭିତରେ ଜଣେ କର୍ମଚାରୀ ଗୋଟିଏ ବାଳିକାକୁ ଧର୍ଷଣ କରିବା ଅଭିଯୋଗରେ ଦୁଷ୍କର୍ମ ଯେଉଁ କରିଥିଲା, ତା ଦେହରେ ପୋଲିସ ଗିରଫ କରିଥିଲା ସେ ହେଲ୍ପରକୁ ଏବଂ ଆଇନ ଅନୁସାରେ ମଧ୍ୟ ସିଏ ତାକୁ ଜେଲ୍ ପଠାଇ ଦିଆଗଲା। ଏବଂ ମୁଁ ପ୍ରଥମେ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ବସ୍ ମାଲିକ ବସ୍ ଭିତରେ କର୍ମଚାରୀମାନେ ଯେଉଁ କରିଛନ୍ତି, ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ସିଏ ଦୃଢ଼ ତା ଆଇନ ଅନୁସାରେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ କରାଯାଉ, ଏହାକୁ ମଧ୍ୟ ଆମେ ସମର୍ଥନ କରୁଛୁ। କିନ୍ତୁ ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ ବସ୍ ମାଲିକ ଏଥିରେ କୌଣସି ଭାବରେ ସଂଶ୍ଳିଷ୍ଟ ନୁହଁ ବା ବସ୍ ମାଲିକ କେବେ ବି କହିବନି ତା ନିଜ ବସ୍ ଭିତରେ ଏ ଦୁଷ୍କର୍ମକୁ ପ୍ରୟ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ। କିନ୍ତୁ ସରକାର କୌଣସି ପ୍ରକାର ମାଲିକକୁ ନୋଟିସ୍ ନ କରି ଏକତରଫା ଭାବରେ ଏକ ଇମର୍ଜେନ୍ସି STA meeting ଡାକିକିରି ତା ପରମିଟ୍କୁ କ୍ୟାନସଲ୍ କରିଦେଲେ। ସିଏ ଅଳ୍ପ ଛୋଟିଆ ବସ୍ ମାଲିକଟିଏ, ତା ପରିବାର ଏବେ କେବେ ଚଳିବେ? ଏବଂ ତା ଗାଡ଼ିକି ପରମିଟ୍ କ୍ୟାନସଲ୍ କରିବାର କାରଣ କ'ଣ? ପରମିଟ୍ ଆଦେହରେ କ'ଣ ଦୋଷ କଲା ଏବଂ ଗାଡ଼ି ମାଲିକ ଆଦେହରେ କ'ଣ ଦୋଷ କଲା? ଯେଉଁଟାରେ ଦୁଷ୍କର୍ମ ହେଲା ସେଠାରେ ପୋଲିସ ଛାଉଣି ଥିଲେ। ରଥଯାତ୍ରା ବେଳେ ସମସ୍ତ ଉଚ୍ଚ ପୋଲିସ ଅଧିକାରୀମାନେ ସେଠି ରହନ୍ତି, ସେ ଛାଉଣି ମଧ୍ୟରେ ଏପରି ଭାବରେ ହେଲା। ଯାହା ବି ହେଉ, ତା'ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କୋର୍ଟରେ ହେବ, ମାନ୍ୟବର କୋର୍ଟ ତାକୁ ବିଚାର କରିବେ। କିନ୍ତୁ ଆମେ ଏଠି ଆଜି ଉଦ୍ବେଗ ପ୍ରକାଶ ହେଲା ଯେ ସାରା ରାଜ୍ୟ ଘରୋଇ ବସ୍ ମାଲିକ ମାନେ ଏକାଠି ହେଇ ଚିନ୍ତା କଲୁ, ସରକାରଙ୍କ ଯେଉଁ ଏକତରଫା ନିଷ୍ପତ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ। ଯଦି ସରକାର ଅଗଷ୍ଟ 12 ତାରିଖ ଭିତରେ ତା ପରମିଟ୍ ତାକୁ ନ ଫେରାଇ ଦିଆଯାଏ ବା ଏହା ଉପରେ ବିଚାର ନ କରନ୍ତି, ତାହେଲେ ଅଗଷ୍ଟ 12 ତାରିଖ ଦିନ ସାରା ରାଜ୍ୟ ଘରୋଇ ବସ୍ ମାଲିକ ଆନ୍ଦୋଳନକୁ ଓହ୍ଲାଇବେ।
ସେ ବାବଦରେ ଆଲୋଚନା କରିବୁ, କ'ଣ ଆମେ ଆଲୋଚନା କରିବୁ, କ'ଣ କରାଯାଇପାରିବ।
ସେମାନେ ଜଣେଇଲେଣି କି ଆପଣଙ୍କୁ?
ନା, ଆମ ପାଖକୁ କିଛି ଆମେ ଖବର ପାଇନୁ। ମୁଁ ଟିଭିରେ ଯାହା ମୁଁ ଦେଖିଲି ଏବେ, ତାପରେ ଆମେ ଆଲୋଚନା କରିବୁ।